ଆଜି ମୁକ୍ତିଲାଭ କରୁଛି ଫିଲ୍ମ ଷ୍ଟାର୍‌ଫିଶ୍। ଏହାକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ଖୁଶାଲି କୁମାର। ଅଖିଳେଶ ଜୟସୱାଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମିଲିନ୍ଦ ସୋମନ, ଇହାନ ଭଟ୍ଟ ଓ ନିଖିତ ଖାନ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଖୁଶାଲି ଫିଲ୍ମକୁ ନିଜର ପସନ୍ଦ ପ୍ରୋଜେକ୍ଟ ବୋଲି କହିଛନ୍ତି। ଏଥିପାଇଁ ଶାରୀରିକ, ମାନସିକ ଓ ଭାବନାତ୍ମକ ରୂପେ ସେ ନିଜକୁ ସମର୍ପଣ କରିଛନ୍ତି। ଫିଲ୍ମର ପ୍ରସ୍ତୁତି ଓ ସୁଟିଂ ଏତେ ଦମଦାର ଥିଲା ଯେ ଖୁଶାଲି ଖୁବ୍ କ୍ଳାନ୍ତ ହୋଇପଡ଼ିଥିଲେ। ଫିଲ୍ମରେ କିଛି ଦୃଶ୍ୟ ଥିଲା, ଯାହାର ସୁଟିଂ ତାଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ପାଣି ତଳେ ଏକ ସିନ୍ର ସୁଟିଂ ଶେଷ କରି ସେ ଯେତେବେଳେ ବାହାରକୁ ଆସିଲେ, ନିଜ ଫିଲ୍ମ ଚୟନ ନିଷ୍ପତ୍ତିକୁ ନେଇ ଚକିତ ହେଲେ। କିନ୍ତୁ ସବୁ ପରେ ଏଥିରେ କାମ କରି ସେ ଖୁବ୍ ଖୁସି ପାଇଛନ୍ତି, କାରଣ ପ୍ରତ୍ୟେକ ସିନ୍ର ସୁଟିଂ ପରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ତାଳି ମାରି ତାଙ୍କୁ ପ୍ରଶଂସା କରୁଥିଲେ। ଏହା ଉତ୍ସାହର ଭିନ୍ନ ଏକ ସ୍ତର ଥିଲା ବୋଲି ଖୁଶାଲି କହିଛନ୍ତି। ଫିଲ୍ମର ସୁଟିଂ ସମୟରେ ସେ ନିଜର ତାରା ଚରିତ୍ର ଭିତରେ ସମ୍ପୂର୍ଣ୍ଣ ହଜି ଯାଇଥିଲେ। ଏଥିରୁ ବାହାରିବା ତାଙ୍କ ପାଇଁ କଷ୍ଟକର ହେଉଥିଲା। ଚରିତ୍ରରୁ ବାହାରିବା ପାଇଁ ତାଙ୍କୁ ବ୍ରେକ୍ ନେବାକୁ ପଡ଼ିଲା। ସେ ଅନ୍ୟ ସହରକୁ ବୁଲିଗଲେ, ବିଭିନ୍ନ ପୁସ୍ତକ ପଢ଼ିଲେ, ବିଭିନ୍ନ କାର୍ଯ୍ୟକଳାପରେ ନିଜକୁ ବ୍ୟସ୍ତ ରଖିଲେ। ଖୁଶାଲିଙ୍କ ପାଖରେ ଏବେ ଆଉ ଏକ ପ୍ରୋଜେକ୍ଟ ଅଛି, ଯେଉଁଥିରେ ସେ ଜଣେ ନ୍ୟୁଜ୍ ଆଙ୍କର ଭୂମିକା ନିର୍ବାହ କରିବେ। ଫିଲ୍ମକୁ ନେଇ ସେ ଖୁବ୍ ଉତ୍ସାହିତ ଅଛନ୍ତି। ଆହୁରି କିଛି ପ୍ରୋଜେକ୍ଟ ମଧ୍ୟ ତାଙ୍କ ହାତରେ ଅଛି, ଯାହା ମାଧ୍ୟମରେ ନିଜ ଅଭିନୟର ବିଭିନ୍ନ ଦିଗ ସେ ପରଦାରେ ଉତାରିବେ। ସଞ୍ଜୟ ଦତ୍ତ ଓ ରବିନା ଟଣ୍ଡନଙ୍କ ସହ ସେ ଏକ ଫିଲ୍ମରେ ନଜର ଆସିବେ। ଦେଢ଼ ବିଘା ଜାମିନରେ ପ୍ରତୀକ ଗାନ୍ଧୀଙ୍କ ସହ ସେ ସ୍କ୍ରିନ୍ ସେୟାର କରିବେ। ଆଉ ଦୁଇଟି ଫିଲ୍ମ ମଧ୍ୟ ସେ ସାଇନ୍ କରିଛନ୍ତି, ଯାହା ଆସନ୍ତା ଫେବୃଆରୀ ମାର୍ଚ୍ଚରେ ସୁଟିଂ ଫ୍ଲୋରକୁ ଓହ୍ଲାଇବ।